ହଁ, ଖୋଲ।
ଦାଦା।
ହଁ।
ଏଇଭଳିଆ କି ଭାଇ ସମସ୍ତଙ୍କୁ।
ତ ଫ୍ରେଣ୍ଡ, ଆଜି ବହୁତ ଦିନ ପରେ ଘରକୁ ଆଜି ଆସିଛି ଆମ ଶାଳୀ, ଯିଏକି ଝୁନା ଆସି। ତ ଏବେ ଯାଉଛି ତାକୁ ଆଣିବା ପାଇଁ। ଆକ୍ଚୁଆଲି ବୋଉ, ଝୁନା ଆଉ ବାପା ତିନି ଜଣ ଆସୁଛନ୍ତି। ତ ଅଲରେଡ଼ି ସେ ଆସିକି ପହଞ୍ଚିଗଲେଣି ଅଧା ବାଟ। ତ ଯେହେତୁ ସେଠୁ ଆଉ ଗାଡ଼ି ନାହିଁ ଏଠିକି, ତ ଏ ଟାଇମ୍ରେ ତ ଏବେ ଯିବି ଆଣିବା ପାଇଁ ତାଙ୍କୁ। ଆଉ ଜାଣିଥିବେ, ଝୁନା ଆଜିକି ବର୍ଷେ ହେଲା ଆସିନଥିଲା। ତ ବହୁତ ଦିନ ପରେ ଆଜି ଆସିଛି ଝୁନା ଆମ ଘରକୁ। ତ ତା ପାଇଁ ଆଜି ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ରଖିଛି, ଏ ଯାହାକି ଆସିଲା ପରେ ଆପଣଙ୍କୁ ରିଭିଲ୍ କରିବି। ମାନେ ବିଲିଭ୍ କରିବେନି ଆପଣ, ହସି ହସି କାଠି ହେଇଯିବେ। ତ ଚାଲନ୍ତୁ, ପ୍ରଥମେ ନେଇ ଆସିବା, ଆସିଲା ପରେ ତାକୁ ତା ଗିଫ୍ଟ ଦେବା। ଆଉ ଦେଖିବାର ତ ଆସି ମାର୍କେଟରେ ପହଞ୍ଚିଗଲି। ଆଉ ଝୁନା ଦେଖ, ଝୁନା ତାର ଦୋକାନରେ ଯାଇକି ସେଠୁ କିଣୁଛି। ତାର କିଣାକିଣି ସରିଗଲା। ଲୋ ବାବା, କି ହସ! ଓ ଆସ ଆସ ଆସ। ଓ ଝୁନା ନା କିଏ ଲୋ? ମା କାଳି ବିଲେଇ ର ଥାଉ।
ତମେ ବହୁତ ଗୋରା ନା କଣ?
ଆଉ ମୁଁ ପୁରା ନୁହେଁ, ଦେଖ କାଳି, ଦେଖ ଦେଖ, କାଳି ଦେଖ, କାଳି।
ଯେତେବେଳେ ଅଛି ମ୍ୟାଚିଂ କରିନେବି।
ଚାଲ ବସ। ତୋତେ ତ ବାସି ଗରମ ଲାଗୁଛି ନାଇଁ କି? ଆଉ ତ ବେଶୀ ଗରମ ହଉଛି, ଗନ୍ଧ ହଉଛି, ପାଡ଼ି ଦେଇଥିବୁ ତୁ।
କାଲି ଦିଟା ଏସି ଗାଡ଼ି ଗନ୍ଧ ହଉଛି, ପାଡ଼ି ଦେଇଥିଲି।
ପୁରା ତୁ ସେ କାଚ ଦେଇଦେଲୁ, ଖୋଲିଦେଲୁ ଲୋ। ଆଁ କିସ ଭାଇ?
ଏସି କାଇଁ ଚଲେଇଛୁ?
ଏସି ଚଲେଇନା, ଖାଲି ଯିବ ଗାଡ଼ି। କିସେ ସବୁ ପୁରେଇକି ଆଣିଥିଲ ନା ଦୋକାନ? କିସେ କିଣୁଥିଲ?
ଏଥିର କିଛି ନାହିଁ।
ତୁ କିସେ କିଣୁଥିଲୁ ଦୋକାନରୁ ନା?
କିଣିନି।
ମୋ ପାଇଁ କିଛି କିଣୁଛୁ ନା?
ତମ ପାଇଁ କାହିଁକି?
ଆଉ?
ମୋ ପୁଅ ପାଇଁ, ତମ ପାଇଁ କାହିଁକି?
ହଉ ତୁ ଚାଲ ଚାଲ, ତତେ ଆଜି ବଢିଆ ଗୋଟେ ଗିଫ୍ଟ ଦେବି, ଜାଣିଲ ନା?
ନା, ମୋର
ପ୍ରାଣ, ତୁ ଏତେ ଦିନ ପରେ ଆଇଛୁ ଘର କତିକି, ତତେ ଗୋଟେ ଆଜି ଉପହାର ନଦେଲେ ହବନି।
ମୋର ଉପହାର ଦରକାର।
ତ ଦେଇ ମୁଁ ପ୍ଲାନିଂ କରିଛି।
ପୁରୁଣା ହେଇଗଲିଣି।
ଚାଲ ଚାଲ, ବଢିଆ ଉପହାର ରଖି ତୋ ପାଇଁ।
ମୋର କିଛି ଦରକାର ନାହିଁ।
ହଁ, ନବୁ ତ ଆଉ, ଦରକାର ନାହିଁ ବୋଲି କିଛି।
ଦୌଡ଼ିଛି।
ଚାଲ।
କିଏ ପାଇଁ?
ହଁ, ଝୁନା ଝୁନା ପଛରେ ଯିବ ପରା। ଝୁନା ପାଇଁ ଗୋଟେ ସରପ୍ରାଇଜ ଅଛି ନା। ସେ ପତା କିଏ ଆଇ ଦେଖନେ। ବାବା, କିସ ଅଜା କିସ ନେଇକି ଆଇଛନ୍ ଲୋ?
କେତେ ଦିନ ହେଲାଣି ଜ୍ୱର ହେଇନି?
ହଁ।
ଗୋଟିଏ ଜ୍ୱର ହେଲା।
ହଁ, ଓ। ହଁ, ଶନିବାର ତତେ। ଆରେ, ଝୁନା ପାଇଁ ବହୁତ ବଢିଆ ଉପହାର ଅଛି।
ଆମ୍ବ ଖାଉଥିଲୁ।
ଝୁନା ସବୁ ପଳା, ଝୁନା ରହିବ। ଝୁନା, ତୁ ଏଇଠି ଦୁଆର ମୋ ଠିଆ ହବୁ ନା?
ମୁଁ ପଳେଇନି।
ନା ନା, ସତ କଥା, ତୋର ବହୁତ, ତୋ ପାଇଁ ବହୁତ ବଢିଆ ଗିଫ୍ଟ ରଖିଛି, ସିରିୟସଲି। ହଁ, ଏ ଝୁନା, ଏଇ ଠିଆ ହବୁ, ଏଇ ଠିଆ ହବୁ। ତତେ କହିନି ସେ ଏଇ ଠିଆ, ଏ ଠିଆ। ଏ ଶୁଣୁ, ମୁଁ ତତେ କେହି ଅଟକେନି, ଅଟକେନି। ଆଜି ଅଟଉଛନ୍ତି, କିଛି କାରଣ ଥିବ। ହଁ, ତୁ ଧଉନୁ, ଠିଆ ହଉନୁ। ହଁ।
ବାବା ଦେନି, ବାବା ଦେନି।
ହଁ, ଢା କରିଦିଅ ବା ଝୁନା, ଢା କରିଦିଅ। ଆଜି ଏଦିନ ପରେ ଆଇଛି, ଆଜି ବଡ଼ ବଡ଼ କଥା କହୁଛି, କହୁଛି ଆବା ହେ।
କଣ?
କାନରେ କାଢ଼।
ନାଇଁ, ତୁ ମତେ ମାରୁଛୁ ଯା।
ନାଇଁ ମାରେ।
ଲିଭିଛି। ଦିଆସିଲଟା କଣ ଲିଭି ଝୁନା।
ଅପଦସ୍ୟା ଲୋକ।
ଦିଦି, ଟିକେ ଆସ ଏଠି ଦେଖି ଗୋଟେ ଜିନିଷ।
ଆସ, ଦେଖି ଆସ। ରୁହ, ପାଟି କରନି। ବୁଝିପାରୁନି ତମ କଥାଟା, ରୁହ। ତମେ ଖାଲି
ରହୁନ।
ବନ୍ଦେଇ ଜାଣିବେ, ଏତେ ଦିନ ପରେ ଆସିଛନ୍ତି ଆଉ। ବର୍ଷେ 2 ବର୍ଷେ ଲାଗିଲାଣି, ବର୍ଷେ ପରେ।
ଝୁନା ଲୋ, ଦେଖ, ତୋ ପାଇଁ ବଢିଆ ରେଡି କରିଛି, ଦେଖ, ବଢିଆ ଜିନିଷ ରେଡି କରିଛି। ଦୀପା ଦେଖ, ଦୀପା ଦେଖ, ଆ ଝୁନା ଏଠିକା। ଆଜି କେ ଦେଢ ବର୍ଷ ପରେ ଆଇଛି ଘରକୁ। ରହ ଏଠିକା, ମୁଁ ଆଜି ରହ।
ଶୁଣ। ଏଇଭଳିଆ ଯଦି ତମେ
ତୁ ଠିଆ। ମୁଁ କରୁଛି ଆଜି, କାରଣ ଅଛି, ଖାଟ ତ କରୁଛି ନା। ହଁ, ରହ, ଦେଖା ଝୁନା। ହ୍ୟାଲୋ।
ରାକ୍ଷୀ।
ତୁ ଦେଢ ବର୍ଷ ପରେ ଆଇଛୁ।
ମୁଁ ତମର ଭାଇ ହେଇଗଲି।
ତୁ ଆ, ଏତେ ଦିନ ପରେ ଆଇଛୁ, ଗୋଟେ ବନ୍ଦେଇ ଦିଅ। ରହ, ଦେଖା ମୁହଁଟା, ଦେଖା, ଭଲ ଦେଖା ମୁହଁଟା।
ତୁ ଏତେ ଖୁସି ହବା କଥା।
ହଁ।
ଏଇଭଳିଆ କି ଭାଇ ସମସ୍ତଙ୍କୁ ମିଳନ୍ତା, ଭଉଣୀ ମାନେ ଖୁସି।
ଏତେ ଦିନ ପରେ ଆଇଛି ଆମ ଘରକୁ, ଗୋଟେ ଫୁଲ ଫୁଲ ଫୁଙ୍କେ ରହ। ହଁ, ଫୁଲ।
ତାଟେ ଚନ୍ଦନ ଡିବା ଲଗେଇ ଦିଅ।
ଓହୋ, ଏତେ ଦିନ ପରେ ଝୁନାର ଆଜି ପାଦ ପଡିଛି ଆମ ଘରେ। ମାନେ ଆ ଭଳିଆ ସୌଭାଗ୍ୟ, ସୌଭାଗ୍ୟ ନା କଣ କୁହନ୍ତି? ହଁ, ସୌଭାଗ୍ୟ, ମାନେ ଭାଗ୍ୟରେ ଥିଲେ ମିଳେ ତ, ସେଥିପାଇଁ।
ଏଇଭଳିଆ ଶାଳୀଟା ଭାଗ୍ୟରେ ଥିଲେ।
ହଁ, ସେଇଟା କହୁଛି ପରା। ଓହୋ, କେତେ କାମରେ ଆସି ପହଞ୍ଚି ଯାଇଛି ଝିଅଟା ଆମର। ଦେଖା, ଆଉ ଟିକେ ଦେଖା, ଭଲ ମାର।
ବର୍ଷେ ପରେ।
ହଁ, ବାସ୍, ଚାଉଳ ଟିକେ ଆଣୁ, ଫୁଙ୍କି ମୁଣ୍ଡ ନେଇ।
ନା, ତମ ଚାଉଳ।
ତତେ ଲାଜ ନାହିଁ ନା ଟିକେ ତତେ ଝୁନା?
ଦୀପ ଲିଭେଇ ଦଉଛନ୍ତି।
ଛି।
ଝୁନା, ତତେ ବେଇଜ୍ଜତି କରୁଛନ୍ତି ଏକା ପରେ।
ବର୍ଷେ ପରେ ଆଉଛୁ, ମାନେ ବିଲିଭ କରେନି, କେତେ ଥର ଡାକିଲି ଝୁନା ତ ଆସୁନି। ଏ ଭାଇ, ମୋର ଆକ୍ଚୁଆଲି ଟିକେ କାମ ଅଛି।
ମୋର ଏକ୍ଜାମ ଅଛି।
ମୋର ଏକ୍ଜାମ ଅଛି, ଆଜି ମୋ ପେଟ କାଟୁଛି ଭାଇ, ଆଜି ମୋ ହାତ ବଥା। ଏଇର ବାହାନା କରିକି ଆଜି ଦେଢ ବର୍ଷ ପରେ ଘରକୁ ଆଇଛି। ସେଥିପାଇଁ ଏତେ ଖୁସିରେ ମୁଁ ତ ଆଜି ଆଳତି କରିଥିଲି। ହଁ ବା।
ତାହେଲେ ସନ୍ଧ୍ୟାରେ
ଚପଲ ଖୋଲି ଦେବି ତମ କିନ୍ତୁ ଝୁନା କିନ୍ତୁ ଯେ କାଳି କି ସେଇ କାଳି, କିଛି ଚେଞ୍ଜ ନାହିଁ।
ଆଉ ତମେ କଣ ଚେଞ୍ଜ ହେଇଛ?
ଆଉ ଯଦି ଗୋଟେ ବାହାଘର ହବ ନା ତୋର, ତ ଏଇଟା କାଳି ହୋଇ ବୁଲୁଛି। ସେ କାଳି ଦେଖିଲା। ଝୁନା, କେତେ ଦିନ ପାଇଁ ଆଇଥିଲ? ରହିବ ନା ମାସେ କନ୍ତରୁ?
ଗୋଟେ ଦିନ ପାଇଁ।
ଗୋଟେ ଦିନ କହୁଛି, ଗୋଟେ ଦିନ ପାଇଁ।
ଆଚ୍ଛା।
ବଲ୍ ଲଗେଇ ଦଉଛ, ଘର ପୁରା ଅନ୍ଧାର ହେଇଯିବ।
ଆଜି ଚୁଚୁ ଦେବି।
ଯା।
17
ବର୍ଷେ ପରେ ଆସିଛନ୍ତି ଏଠି, ଆସିବାକୁ ଇଚ୍ଛା ହୁଏ ନା।
ହଁ, ଦେଖ, ଆସିଥିଲେ ନା ଦି ସମୁଦ୍ର ତାଙ୍କର ଏଠି ଆରମ୍ଭ ହେଲାଣି ତାଙ୍କର ଗପସପ।
ଆମେ କାଲି ଆସିଲୁ।
ନମ
ହଁ, ତମକୁ ଜଣା ପଡୁନି।
ଏବେ ବୋଉଙ୍କୁ ଭଲ ଲାଗିବ।
ହୁଁ।
ବୋଉ ଖାଲି କହିଲେ ପଳେଇମି ପଳେଇମି।
ହଁ ହଁ।
ସିଏ ମୋ ନାତୁଣୀ।
ସେ
ଅଝିଆ ଦେଇଙ୍କ ଝିଅ।
ସୁକୁଟି କଳା ଛାଡୁନି ଆଖିରୁ। ଡେଲି ମାରିଛି କଳା, ତୁ ଡେଲି ମାରିଛୁ ନା? ସେ ଟିକେ କମ୍ କଥା କହିବେ, ବେଶୀ କୁହେନି, ହଁ ନା?
ସାଇ ସହିତ ବେଶୀ କଥା କହେ।
କାଲି ପୁରୀରୁ ଆସିକି ପହଞ୍ଚିଲୁ 2:30 3ଟା ବାଜିବ।
ମାନେ ପୁରୀ ଯାଇଲ ବୋଧେ? କିସ ଦେଖିଲ? ତମ କଳା କାନକୁ ଦେଖିଲ ନା ଏଠି?
କଳା କଣ?
ହେଲା, କେଇଠି ଅଛନ୍ତି?
ମୁଁ ଅରିଜିନାଲ କଳା କାହ୍ନା। କଣ ବୁଝିଲୁ?
ସିଏ ଦେଖ।
କାଢି ଆଣି କହିବେ ନା ହଁ।
ସେ ଦେଖିଲାଣି ଏଇଠି।
ସେମିତି ସେଠୁ ଆସିଲା ବିସ୍କୁଟ କାଢି ଆଣି।
ର, ପସନ୍ଦ ହେଲାନି, ର। ବାବା, କିସ ନବ?
କଣ ଗରମ ହେଲା ତତେ?
କିସ ନବ? ଖାଇବ? କଣ ଖାଇବ? କିସ?
ସେଇଠି ରଖ।
ଏଇ ରଖ ତା କାଢିକି ରଖ।
ସେଇଠି କାଢି ରଖ।
ଓ, କିସ ଖାଇବ?
ବୁଝିପାରୁନୁ, ସେଠି କାଢି ରଖ।
ଓ, କିସ କାଢିବ? ନା ନା, ଚ ଓ।
ଦେଖ କେମିତି ଚିରିବ ଦେଖ। ଦେଖ କେମିତି ଚିରିବ ଦେଖ।
ରହ।
ଷ୍ଟାଇଲଟା ଦେଖ।
କଣ ଭାବି ତମେ? ହଁ, କିସ ବାପା? କିସ ହେଲା ବାପା? କିସ? ଆଁ? କିସ? ଆଉ କିସ ଖାଇବ? ଆଉ କିସ ଖାଇବ? ହଁ ହାମ୍ ହାମ୍। ଆଉ କିଛି ଦେଖ, ଆଉ କିଛି ଦେଖ ନା। ଏଇ ଲୋ, ବିସ୍କୁଟ ଫୁଙ୍କି ଦବ ଶୁଣିଆ।
ଆଉ କିଛି
ବିସ୍କୁଟ ରଖିଦେଲା କିସ ନା?
ଏଇଟା ନେ। ନା ନା, ତୁ ଏଇଟା ନଉନୁ ନା, ଖା, ବିସ୍କୁଟ ଖା।
ଆଉ ନବ ନା?
ନା, ରଖ ସେଟା, ତୁ ରଖ ସେଟା, ରଖ।
ମତେ ଦିଅ ନା ବାପା, ମତେ ଦିଅ, ମତେ ଦିଅ। ଆଉ ରଖିଲାଣି ତଳେ ହେଠି ଚିରିଲା।
ଦେଖ, ଚିରୁଛି କର ଦେଖ ଦାନ୍ତର।
ଦେଖି କାଢି ଦଉଛି।
ଦାନ୍ତର ଚିରୁଛି। ଚିରୁନୁ ତାକୁ, ଚିରି ଦେ।
ଖାଇଦେ, ଖାଇଦେ, ଖାଇଦିଅ ସାନେ, ଖାଇଦିଅ। ଚିରିଦେଲା ବେ।
ଖାଇଦେ, ଖାଇଦେ।
ଆଉ କିସ ସେ କଣ ଭାବୁଛି?
କାହାକୁ ପଚାରିବନି ଚିରି ଦେ ବୋଲି, ନିଜେ ଚିରିବ। ଯଦି ନ ପାରିବ ଆମକୁ କହିବ ଆଜି।
ଭଲ ଲାଗୁଛି ନା?
ହଁ, କେନ୍ ଲାଗୁଥିଲା? ମତେ ଦିଅ ନା, ମତେ ଦିଅ ନା, ମତେ ଦିଅ।
ଖାଇଦେ।
ଜରି ଖାଇମି, ମତେ ଦିଅ।
ତାହେଲେ ଦେନି, ହାତ ଦେନି।
ଦିଅ।
ଅଜାକୁ ଟିକେ ଖୁଆଇଦେନି, ଅଜାକୁ।
ଦିଅ। ହଁ ହଁ।
ଅଜାକୁ ଖୁଆଇଦେ, ଅଜାକୁ। ନାଚୁଛି କେରକ।
ଖାଇ ପାଡ଼ିକି ଦିଅ।
ହେଇଯାଉଛି।
ମୁଁ ଖାଇଦେ।
ରାଗି ଛାଟିଦବ ଏଇନା।
ନା ନା, ଅତି ଯାଉଛି।
ଖୋଲି ଦେ, ଖୋଲି ଦେ।
କାଢ଼, ହେରେ ରଖ।
ଖା, ଖା।
ନା, ଭାଙ୍ଗି ଖାଇବ। ହାମ କର, ହାମ କର।
ସେ ଭାବୁଛି ତା ଦେହରେ ଚକୋଲେଟ୍ ନାହିଁ।
ଖାଇଦିଅ, ଖାଇଦେ। ମଜା ମଜା ମଜା, ଖା।
ଖାଇଦେଲ, ରାଗିଗଲା। ମୋ ବିସ୍କୁଟଟା ଭାଙ୍ଗିଦବ।
ଏ ନାଇଁ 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 ନାଇଁ।
ନିଅ, ଖାଇଦେ, ଖାଇଯା, ଖାଇଯା, ତୁ ସବୁ ଖାଇଯା।
ଖାଇଯା, ଚକୋଲେଟ୍ ଖାଇଛୁ, ଖାଇଯା।
ଖାଇଯା, ରାଗ ଦେଇଛି ନା।
ରାଗିଲେ ତଳେ ପୁରା ଗଡ଼ିଯିବ, ପୁରା ଗଡ଼ିବ ତଳେ।
ଏତେ ରାଗ।
ଛୋଟଟା ପସନ୍ଦ ହଉନି, ନେଇ।
ନେଇଯାଅ, ଖାଇଦେ। ଦେଇକି ପୁଣି ଖାଇଦଉଛି ନା ମୁଗୁରା। ନା ଝୁନା ଦିଅ, ଶାଢ଼ୀ ମାଡ଼ି ଦିଅ ଝୁନା ନା, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବ।
ଭଲ ଶାଢ଼ୀଟା।
ବାହା ହବୁ?
ଆଉ।
ହଉ ତୋର ଆଉ।
ବାହାରିଲା ବେଳେ।
ଖାଲି କହୁଛି ବାହା ବାହା ହବ, ମୁଁ କ'ଣ କହିବି କୁହ?
ଶାଢ଼ୀ କଥା କହିଲ ତ।
ମାନେ ଏବେ ଆଲେ ମୁଁ ଶାଢ଼ୀ ଚେଞ୍ଜ କରିବା କଥା କହିନି ଏବେ ବୋଲି ଡ୍ରେସଟା ଶାଢ଼ୀ ଫାଢ଼ୀ ପିନ୍ଧିବ କା?
କାହିଁକି?
ହେଁ?
କାହିଁକି? ମୋ ଡ୍ରେସ୍ ଆଣିନି।
ଆଣିଛୁ ନା, ସେଟା କହୁନୁ।
ତମେ ଭଲ ଶାଢ଼ୀଟା ଦବ, ଯାହା କଣ ପିନ୍ଧା ଶାଢ଼ୀ ମତେ ଦବ।
ଆଉ କିସ?
ଆଉ କିସ?
ଭାବୁଥିଲି ଛୁଞ୍ଚ କନାଟା ଦେଇଥାନ୍ତ ତତେ ତ। ବାପ ଦେ, ଝୁନା ଶାଢ଼ୀ ପିନ୍ଧ ଦେଖ, ଦେଇଛ ନା? ମାନେ ମୋବାଇଲରେ ବି ଶାଢ଼ୀ ଫଟୋ। ଆଉ ଆପଣମାନେ ଭାବୁଥିବେ ମା ହେରିକା କେଠି ଗଲେ। ଆକ୍ଚୁଆଲି ମା ହେରିକା ଯାଇଛନ୍ତି ଶାଢ଼ୀ ମାର୍କେଟିଂ କରିବା ପାଇଁ। ତ ଜାଣିଥିବେ ଆଗକୁ ଆସୁଛି ସାବିତ୍ରୀ ବ୍ରତ, ତ ସେଥିପାଇଁ ମା ହେରିକା ନାହାନ୍ତି ଆଜି। ମାନେ ବୋଉ ହେରିକା ଆସିଲେ ସେ, କିନ୍ତୁ ମା ହେରିକା ନାହାନ୍ତି। ଭାଉଜ ଦେଖିପାରୁଥିବେ, ଠାକୁର ଘରେ ଲାଗିଯାଇଛି ସନ୍ଧ୍ୟା ବେଳେ ସନ୍ଧ୍ୟା କରିବାରେ।
ଆସିଲେ ମାନେ ମତେ ହସ ମାଡ଼େ।
ଭାଉଜ, ଆଜି ମୁହଁଟା ଧୋଇଛ କି ସାବୁନରେ?
ନା, ମୁଁ ଧୋଇ ନାହିଁ, ଜମା ଧୋଇ।
ଧୋଇନ? ଆଉ ତ ମୁହଁଟା ସଫା ହବା ଦେଖାଯାଉଛି।
ମୁଁ ଧୋଇନି, ତମେ ଆସିକି।
ପାଉଡର ମାରି ଦେଇଛ ବୋଧେ?
କିଛି ଲଗେଇ ନାହିଁ।
ଆଉ?
ଧୋଇନି, ଗଲେ ଧୋଇବି।
ଓହୋ, ମାନେ ଭାଉଜ ଆମର ସନ୍ଧ୍ୟା ଦେଲା ପରେ ଯାଇ ମୁହଁ ଧୋଇବେ ନା, ତା ଆଗରୁ ମୁହଁ ଧୁଅନ୍ତିନି ଭାଉଜ?
ନା, ସବୁବେଳେ ଧୋଇ, ଆଜି ଲେଟ୍ ହେଇଗଲା ମୋ।
ଖାଲି ଗୋଡ଼ରେ ପାଣି ମାରି ଦେଇଛ, ହଁ ନା?
ମତେ ସବୁବେଳେ ଦେଖିଯିବେ।
ଆଉ ଦେଖିପାରୁଥିବେ, ଅଲରେଡ଼ି ଅନ୍ଧାର ହେଇଗଲାଣି, ମେଘ ବି ଉଠେଇ ରଖିଦେବ ସେପଟରେ। ଆଉ ଆମ ମିଟୁ ଆଉ ଚିଣ୍ଟୁକୁ ଦେଖ ତ, ଦୁଇ ଜଣ ଫାଇନାଲି ବଡ଼ ହେଇଗଲେଣି। ତ ଏବେ ସେ ଉଡ଼ି ହଉଛନ୍ତି ଦୁଇ ଜଣ। ବାବା, ହାତ ମାର ନା ବାବା, ଆବା କରିଦିଅ ମିଟୁ ଚିଣ୍ଟୁକୁ ବାବା। ହଁ, ଦି ଜଣ ଗେଲେ କହୁଛି। ହଁ, ଥାଉ, ଆଉନି ଆଉନି ଆଉନି, ଥାଉ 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 ଥାଉ, ଆଉନି ଆଉନି, ଥାଉ। ଆଉ ଦେଖ, ମା ବିଛଣା ହଗି ଦେଇଛନ୍ତି। ହଁ ହଁ ହଁ, ହେଇଲୋ ବାବା, କାମୁଡ଼ି ଦେବ। ଥାଉ, ଆସ, ଆପଣ ଆସ। ଆଚ୍ଛା, ଧରୁଛ କେତେ ନା? ଥାଉ। ହୁ ହଉ କିସ ଓ ଆ ହଁ, କେନ ଡାକିବୁ? ହଁ, ଆବା। ସେ ଦେଖ, ଘର ଭିତରେ ଆଇଛନ୍ତି, ସେ ଡରୁଛନ୍ତି। ହାତ ମାରନା ହୁ। ହଁ, ସେଇଠି ରଖିବା ନା ନା, ସେଇଠି ଥାଉ। ଜାଣିଲ, ଏଇଟା ତ ବାହାଘର ଗିଫ୍ଟ ଜାଣୁ ନା? ତୁ ଶୁଣ, ତୁ ଶୁଣ ନା, ତୁ ଶୁଣ।
ତମେ ମୋ କତିକି ଆଣ ନା।
ତୁ ଡର ଲାଗୁଛି?
ନା, ସେ ଉଡ଼ି ଆସିବ।
ହେ, ଉଡ଼ିବନି ଲୋ।
ନା।
ହେ, କିଛି କରିବନି ତ ମୁଣ୍ଡ।
ନା ବା ନା।
ରହ ତ, ରହ, ରହ ଟିକେ।
ରୋଲ।
ନା ନା ନା।
ଝୁନା, ଦେଖ ତ, ସେ ଭଲ ପାଉଛି କେତେ ଝୁନା।
ନା ନା, ମତେ ଭଲ ପାଇବା ଦରକାର ନାହିଁ।
ହେଲା।
ପଳେଇ ଯାଉ।
ଯା ତ ଆମ ଆସ କେଣ୍ଡୁ, ଆ ଆ ପଳେଆ ଆ। ସିଏ ଆଉଛି, ସିଏ ଆସୁନାହିଁ, ଉହ୍ଲେଇ ପଇଲେ ଦି ଜଣ ମୋତେ। ଆସ ଆ କେଣ୍ଡୁ, କେଡ଼େ କେଡ଼େ ପର ହେଇଛି ଦେଖିଛ। ଉଫ୍, ଭଲ ଭଲ, ଛିଡ଼େଇଦେଲା ଛିଡ଼େଇଦେଲା ଛିଡ଼େଇଦେଲା। ହୋ ହୋ ହୋ, ଆ ପଡ଼ିଗଲା। ଆ ଆ ପଳେଆ ଆ ଏଠି ଚିଣ୍ଡୁ ଆସ। ଚାଲ, ଦେଖ ଯିବୁ, ପଳେଇବା। ଦେଖ ତାଙ୍କ ଘରକୁ ଯା ଯା। ସେ ଜାଣିଛନ୍ତି, ଉଡ଼ିଛନ୍ତି ଉଡ଼ିଛନ୍ତି ସେ। ହଁ, ସେଇଥିପାଇଁ ସେ ଯାଉନାହାନ୍ତି ନା। ପଞ୍ଜୁସ ନେଇଯିବ ଘରକୁ ସେ କହୁଛୁ।
କଦଳୀ ଚାହୁଁଛି।
କିସ ଖାଇଲା ବା?
ଦୋକାନ ଯିବା, ଦୋକାନ ଯିବା।
ଦୋକାନ, ହଁ।
ଦୋକାନ କାଇଁ ଧନ?
ଚାଲ ଦୋକାନ ଯା।
ଆଉ କୁଆଡ଼େ?
ଚାଲ ଚାଲ, ଯାଉନୁ। ଚପଲ ପିନ୍ଧା, ଚପଲ ପିନ୍ଧି ଯିବ।
ଜୁତା ପିନ୍ଧା ନାଇଁ, ଜୁତା ପିନ୍ଧା।
ଜୁତା ପିନ୍ଧି ଯିବ ସିଏ।
କଣ?
ତତେ ଖୁଳ କରିବ, ଯା ଚାଲ ଯା, ଦୋକାନ ନେଇକି ଯା, କହିଲି ନେଇକି ଯା ତାକୁ ଶୁଣିଆ। ଜାଣିଥିବେ ସନ୍ଧ୍ୟା ମାନେ ସବୁଦିନେ ଚା ହୁଏ। ଆଉ ଦେଖିପାରୁଥିବେ ଏବେ ଚା ବସିଛି। ତ ଯେହେତୁ ଆଜି ବାପା ହେରିକା ଆସନ୍ତି, ତ ଆଜି ମା ନାହିଁ, ଆଜି ବାପା ବୋଉଙ୍କ ପାଇଁ ଖାଲି ହେଉଛି ଚାହା। ସେଇଟା ନା ଗୋଟା ଉତରି କ'ଣ ହେଇଦେବ ଚାହାର ଅବସ୍ଥା।
ମୁଁ ତାକୁ ହାଇ କରିଦେଇ।
ଏଇ ତଳେ ପଡ଼ିଛି। ଆଜି ମା ଆସୁ ତ କଥା ବୁଝିବ।
ମା ଆଇଲା, ପୋଛି ଦେଇଥାନ୍ତି।
ହଁ, ଧନ୍ୟ ଧନ୍ୟ। ଏ ସତରେ ମଣିଷ ମଣିଷ ମାରିଦେବା ଯିଏ।
ଚାହା କଣ, ଚାହା ଟିକେ ପଡ଼ିଲା, ମଣିଷ ମରିଯିବ। ମୁଁ ତ ମରିଲିନି।
ଦେ, ହେଇଛି ଦେ। ଆଉ ଦେଖ, ବାପା ଯେଉଁ ଆସିଥିଲେ, ଆସିଲା ବେଳେ ଗୁଲଗୁଲା ନେଇକି ଆସିଥିଲେ। ତ ଚାଲନ୍ତୁ ଖାଇବା।